Everyone, welcome to Odia blogger Soni Sanvi ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ଦୁଇଟା ବେବି ଫୁଡ଼୍ ଖେଚେଡ଼ିର ରେସିପି ସେୟାର କରିବି। ଗୋଟେ ହେଉଛି ଆମର ଦଲିଆ ଖେଚେଡ଼ି, ଆଉ ଗୋଟେ ହେଉଛି ଆମର ରାଇସ୍ ଖେଚେଡ଼ି। ସେଇଟା ଆମେ 1 ଇୟର୍ରୁ 2 ଇୟର୍ ହାଫ୍ ଛୁଆଙ୍କୁ ଦେଇପାରିବା। ମୁଁ ମୋ ଝିଅ 1.5 ବର୍ଷର, ମୁଁ ତ ତାକୁ ଦେଉଛି। ସେଇଟା ଆପଣ କିଛି ଭେଜିଟେବୁଲ୍ କି ଡ୍ରାଏ ଫ୍ରୁଟ୍ସ କିଛି ବି ଆଡ଼୍ କରିକି ବନେଇକି ଦେଇପାରିବେ। ମୁଁ କେମିତି କ'ଣ ବନାଏ ଆଉ ତାକୁ କେମିତି କ'ଣ ଖୁଆଏ, ସେଇଟା ଆପଣଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ଯଦି ଆପଣଙ୍କୁ ଆଜିର ଏ ରେସିପି ଭଲ ଲାଗିଥାଏ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଝିଅର ଖେଚେଡ଼ି ବନାଇବା ପାଇଁ ଗାଜର, ବିନ୍, ବିଟ୍, ଆଳୁ ଆଉ ଏଇଟା ଅଛି ମସୁର ଡାଲି ଆଉ ମୁଗ ଡାଲି, ମସୁର ଡାଲି ଦୁଇଟା ମିଶିକି ଅଛି। ଏଇଟା ଅଛି ଚାଉଳ, ଆକୁ ମୁଁ 5-10 ମିନିଟ୍ ଭିଜେଇ ଦେଇଛି। ଏଠି ମୁଁ ନେଇଛି ଜିରା, ଜଷ୍ଟ ଟିକେ ନାକୁ ହଳଦୀ ଆଉ ହିଙ୍ଗ ଆଉ ଘିଅ। ଏଥିରେ ଆମେ ଟିକେ ହାଫ୍ ସ୍ପୁନ୍ ଘିଅ ପକାଇବା। ଏଇଟା ଏବେ ଗରମ ହେଇଗଲାଣି। ହିଙ୍ଗ ଜଷ୍ଟ ଟିକେ ନାକୁ, ତାପରେ ଜିରା, ଏବେ ଆମେ ଚାଉଳଟା ପକାଇବା। ଡାଲିଟା ପକାଇବା। 2 ମିନିଟ୍ ଭାଜି ନେବା। ଏଥିରେ ଟିକେ ହଳଦୀ ଦେବା। ଟିକେ ଲୁଣ ଦେବା। ଏତିକି, ଆଉ କିଛି ଦରକାର ନାହିଁ। ଏଥିରେ ଗୋଟେ ଗିନି ପାଣି ଦେଇଦେବା। ଏବେ ଆମେ ଲିଡ୍ଟା ଦେଇଦେବା। ଲିଡ୍ଟା ଦେଇକି ଆମେ ଏଥିରେ ଚାରିଟା ସିଟି ଦେବା। ଖେଚେଡ଼ିଟା ବନେଇକି ପୁରା ରେଡ଼ି ହେଇଯାଇଛି। ମୁଁ ସେଟାକୁ ଗ୍ରାଇଣ୍ଡରରେ ଜଷ୍ଟ ଥରେ ବୁଲେଇଦେବି। ବୁଲେଇ ସାରିଲା ପରେ ଝିଅକୁ ଖାଇବା ପାଇଁ ଦେବି।
ଆମ୍ବ ନବୁ?
ପ୍ରେସର କୁକର୍ ଗରମ ହେଇଯାଇଛି, ମୁଁ ସେଥିରେ ଘିଅ ଦେଇଦେଇଛି। ଏବେ ଟିକେ ହିଙ୍ଗ ପକାଇବା। ଟିକେ ଜିରା ଦେବା। ମୁଁ ଏବେ ଗାଜର ଆଉ ଆଳୁଟାକୁ ନେଇଛି, ଜଷ୍ଟ ତାକୁ ଟିକେ ଭାଜିଦେବା। ମୁଁ ଏଥିରେ ଦଲିଆ, ହରଡ଼ ଡାଲି, ମୁଗ ଡାଲି ଦୁଇଟା ନେଇଛି। ଦୁଇଟାକୁ ମିକ୍ସ କରି 5 ମିନିଟ୍ ଭିଜେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ଦେଇକି ତାପରେ ଆମେ ସେଥିରେ ମିଶାଇବା। ମିଶାଇ ଦେଇକି ତାକୁ ଆମେ 2 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକାଇବା। ପକାଇକି ମିକ୍ସ କରିକି ପାଣି ଦେଇଦେବା।
ଏବେ ଆମେ ଦୁଇଟା ସିଟି ଦେଇଦେବା। ସିଟି ଦେଲେ ଦୁଇଟା ସିଟିରେ ସେ ହେଇଯିବ। ମୋର ଦଲିଆଟା ବନେଇକି ରେଡ଼ି ହେଇଯାଇଛି। ମୁଁ ଝିଅକୁ ଖୁଆଇବି। ଗ୍ରାଇଣ୍ଡରରେ ନେଇଯାଇଛି। ଏଟାକୁ ଥରେ ବୁଲେଇବେ, ବେଶୀ ପୁରା ପେଷ୍ଟ କରିବେନି। ମୁଁ ଥରେ ୟାକୁ ବୁଲେଇବି। ଏଇଟା ବନେଇକି ରେଡ଼ି ହେଇଗଲା।
ଆପଣମାନଙ୍କୁ ଯଦି ମୋ ମାମାର ରେସିପିଟା ଭଲ ଲାଗିଥାଏ, ଆପଣ ମୋ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଚାଲିଲି ଖାଇବା ପାଇଁ। Thank you, bye bye.